ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ନୂଆ ଡିଜାଇନର ପିଠା ରେସିପି। ତେବେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆରମ୍ଭ କରିବା ଆଜିର ଏଇ ମଜାଦାର ରେସିପି। ପିଠା ତିଆରି ପାଇଁ ଏଠି ଦେଖନ୍ତୁ, ମୁଁ କିଛିଟା ନେଇଛି ପୁଦିନା ପତ୍ର। ତାକୁ ପାଣିରେ ପକାଇ ନେଇଥିଲି, ଭଲ ଭାବରେ କିନ୍ତୁ ପରିଷ୍କାର ଭାବରେ ଧୋଇ ନେବି। ତା ସହିତ ନେଇଛି ଗୋଟାଏ ବିଟ୍। ବିଟ୍କୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇ ତାକୁ ଚୁନଚୁନି ଆକାରରେ କାଟି ନେବି। ଆମର ବିଟ୍ର ରସ ଦରକାର, ତା ସହିତ ପୁଦିନା ପତ୍ର ରସ ଦରକାର। ଏବେ ଆଗ ଭଲ ଭାବରେ କାଟି ରସଟାକୁ ବାହାର କରିନେବି। ଦେଖନ୍ତୁ, ଏହାକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏବେ ଏହାକୁ ଗ୍ରେଟ୍ କରିନେବା। ତ ଗ୍ରେଟ୍ କରିବା ଦ୍ୱାରା ଯେତେବେଳେ ଗ୍ରାଇଣ୍ଡ କରିବି ଜଲ୍ଦି ହିଁ ହେଇଯିବ। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଗ୍ରେଟ୍ କରିନେଇଛି। ଏବେ କ'ଣ କରିବା, ଆଗ ପୁଦିନା ପତ୍ରକୁ ବାଟି ନେବା। ତା ପାଇଁ ମିକ୍ସି ଜାର୍ ନେଇଛି, ଆଧିରେ ଦେଇଦେବି। ଅଳ୍ପ ଟିକେ ସାମାନ୍ୟ 2 ଚାମଚ ପାଣି ପକାଇ ନେବି। ଏବେ ସୁନ୍ଦର ଭାବରେ ପେଷ୍ଟ ତିଆରି କରିନେବା। ଆମର କେବଳ ରସଟା ହିଁ ଦରକାର। ଦେଖନ୍ତୁ, ସମାନ ଭାବରେ ପୁଦିନା ପତ୍ର ଏବଂ ବିଟ୍ର ମଧ୍ୟ ରସ ବାହାର କରିନେଇଛି। ତ ଆମକୁ ଏତିକି ରସ ହେଲେ ହିଁ ହେଇଯିବ। ଆର କଲର୍ଟା ବି ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁଦିନା ରସ ତା ସହିତ ବିଟ୍ ରସ। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ନେଇନେବା ଗୋଟେ ଥାଳି। ଏବେ ଏଇ ଥାଳିରେ 1 କପ୍ ଚାଉଳ ଚୁନା ମୁଁ ଢାଳି ନେବି। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେଲି। ଏବେ ଆଧିରେ 1 ଚାମଚ ଘିଅକୁ ମୁଁ ଗରମ କରିନେଇଥିଲି, ପକାଇ ନେଲି। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲେ। ଏବେ ଏହାକୁ କ'ଣ କରିବା, 3 ଭାଗ କରିନେବା। 2 ଭାଗ ଉଠାଇ ନେବି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଏଠି 3 ଭାଗ କରିନେଇଛି, 2 ଭାଗ ପ୍ଲେଟ୍ରେ ରଖିନେବା। ଏବେ ଏଇ ଭାଗଟାକୁ କେବଳ ପାଣି ଦେଇକି ହିଁ ଗୋଳେଇବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ଚକଟି ନେବା ଟିକେ। ଦେଖନ୍ତୁ, ଏ କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଆଉ ଠିକ୍ ଚକଟାଟା ଠିକ୍ ଏଇଭଳି ଭାବରେ ଟିକେ ନରମ ରହିବ, ନା ତ ବେଶୀ ହାର୍ଡ଼ ହେବ ନା ବେଶୀ ନରମ ହେବ। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ଆଉ ଗୋଟେ ଭାଗ ନେଲି। ଏବେ ଆଧିରେ ଯେଉଁ ପୁଦିନା ରସ ପକାଇ ନେବି। ଏକାଥରେ ଢାଳିବିନି, ଯେତିକି ଲାଗିବ। ଏବେ ଦେଖନ୍ତୁ, ଏହାକୁ ମଧ୍ୟ ଭଲ ଭାବରେ ଚକଟି ନେଇଛି। ଆଉ ଏ ନରମଟା ବି ସେମିତି ହିଁ ରହିବ, ଯେମିତି ଆଗ ଚକଟାଟା ମୁଁ ଗୋଳେଇଥିଲି ରୁଟିଟା, ଠିକ୍ ସେଇଭଳି ଭାବରେ ରହିବ। ଏବେ ଏହାକୁ ବି ମଧ୍ୟ ସାଇଡ଼୍ କରିନେବା। ଏବେ ଆଧିରେ ଆଉ ଗୋଟେ ଯେଉଁ ଭାଗ ରହିଛି, ଏବେ ଆଧିରେ ଦେଇଦେବା ବିଟ୍ ରସ। ଭଲ ଭାବରେ ଟିକେ ଗୋଳେଇ ନେବି। କଲର୍ଟା ଦେଖନ୍ତୁ, ଆଜି ଯେଉଁ ପିଠାଟା ମୁଁ ତିଆରି କରିବି ଏ ବିନା କେମିକାଲରେ, ଆଧିରେ କୌଣସି ରଙ୍ଗ ମୁଁ ୟୁଜ୍ କରିନି, କେବଳ ବିଟ୍ ଏବଂ ପୁଦିନା ପତ୍ର। ଆଉ ଏ ପିଠାଟା ଖାଇବା କିନ୍ତୁ ବହୁତ ସୁନ୍ଦର ଲାଗେ। ପୁଦିନା ବାସ୍ନା ତା ସହିତ ବିଟ୍ ବାସ୍ନା ବହୁତ କିନ୍ତୁ ସୁନ୍ଦର ଲାଗେ। ଭଲ ଭାବରେ କିନ୍ତୁ ଚକଟି ନେବି ଆଗ। ଏବେ ଚକଟା କିନ୍ତୁ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ପୁଦିନା ରସ ଏତିକି ରହିଛି, ତା ସହିତ ବିଟ୍ ରସ। ଏହାକୁ ଫୋପାଡ଼ିବିନି, ଯେକୌଣସି ତରକାରୀରେ ପକାଇଦେବି, ସନ୍ତୁଳା କୁହନ୍ତୁ କିମ୍ବା ଡାଲମା, ଫୋପାଡ଼ିବିନି। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ପିଠା ତିଆରି ଆରମ୍ଭ କରିବା। ଏବେ ଦେଖନ୍ତୁ, ଭଲ ଭାବରେ ଚକଟି ନେଲି।
ଏବେ ଟିକେ ଲମ୍ବା ଆକାରରେ କରିନେବା। ଏବେ ଗୋଟେ ସାଇଜ୍ର ବଲ୍ ଆକ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଯାକ କାଟି ଗୋଲ କରିନେଇଛି। ଏଠି ଆମର ହେଇଛି 3 3 6 3 9ଟା। ତ ସମାନ ଭାବରେ ଏଇ ପୁଦିନାର ଯେଉଁ ଏ କଲର୍ଟା, ଏ ବି 9ଟା କାଟିବି, ତା ସହିତ ବିଟ୍ରୁ ମଧ୍ୟ 9ଟା କାଟି ନେବି ସମାନ ଆକାରରେ। ଏବେ ଏହାକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ତାପରେ ଛୋଟ ଛୋଟ ବଲ୍ ଆକାରରେ କାଟି ନେବି ସମାନ ଭାବରେ। ଧଳା ଯେମିତି 9ଟା ହେଇଛି, ଏ ବି 9ଟା କାଟି ନେବି। ଏବେ ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ସବୁଯାକ ସମାନ ଆକାରରେ ମୁଁ କାଟି ନେଇଛି। ଏବେ ପିଠା ତିଆରି କରିବା। ଏମିତି ଗୋଟେ ଧଳା ନେଲେ, ତା ସହିତ ଗ୍ରୀନ୍, ତା ସହିତ ରେଡ଼୍ର। ଏବେ କ'ଣ କରିବା? ଏହାକୁ ଭଲ ଭାବରେ ଏଇଭଳି ଭାବରେ ଆଗ ଚାପି ନେବା। ହାଲକା ଟିକେ ପାଣି ଲଗେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ କିନ୍ତୁ ଚିପଟା କରି ନେବାକୁ ହେବ। ଦେଖନ୍ତୁ, ଏଇଭଳି ଭାବରେ ପତଳା ଆକାରରେ ଚେପ୍ଟା ମୁଁ କରିନେଇଛି। ଏବେ କ'ଣ କରିବା? ତା ଦେହରେ ଦେଇଦେବା ନଡ଼ିଆ ପୁର। ପୁରା ମଝିରେ ହିଁ ରଖିନେଲେ। ଏବେ ଗୋଟେ ସାଇଡ଼ରୁ ମୋଡ଼ି ନେବା ଏଇଭଳି ଭାବରେ। ପୁଣି ଏଇଭଳି ଭାବରେ ଟିକେ ଗୋଲ କରିନେବି, ଦେଖିବାକୁ ସୁନ୍ଦର ହେବ। ଏଇ ଜାଗାଟାକୁ ଭଲ ଭାବରେ ଚାପି ନେବା। ଯେହେତୁ ସାଇଡ଼ରେ ପାଣି ଦିଆହେଇଛି, ତ ଆଉ ସିଝେଇଲା ବେଳେ ଫିଟିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ଆଉ ଗୋଟେ ଡିଜାଇନ୍ ମୁଁ ଦେଇଦେବି। ଦେଖନ୍ତୁ, ଏମିତି ଗୋଟେ ସ୍ପୁନ୍ ନେଇଛି। ଏବେ ଏଇ ଜାଗାରୁ ଏମିତି ଗାର ପକାଇ ନେବି ଭଲ ଭାବରେ। ଦେଖନ୍ତୁ, ଏ ହେଇଗଲାଣି। ଏବେ ଆଉ ଟିକେ ସୁନ୍ଦର ଭାବରେ ଗୋଟେ ଡିଜାଇନ୍ ଦେଇଦେବା। ଏମିତି ଗୋଟେ ମୁଁ ଚିମଟା ନେଇଛି। ଦେଖନ୍ତୁ, ପିଠାଟା ଦେଖିବାକୁ କେତେଟା ସୁନ୍ଦର ବନିଛି। ତ ଏଇଭଳି ଭାବରେ ବାକି ତକ ତିଆରି କରିନେବି। ତ ମୁଁ ଆଉ ଗୋଟେ ତିଆରି କରି ଦେଖାଉଛି। ଏବେ ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ତିଆରି କରି ନେଇଛି। ତ ଏଇଭଳି ଭାବରେ ଆଗ ସବୁଯାକ ପିଠାକୁ ମୁଁ ତିଆରି କରିନେବି। ଏବେ ଦେଖନ୍ତୁ, ପିଠାଟା ତିଆରି ହେଇସାରିଲା ପରେ କେତେଟା ସୁନ୍ଦର ବନିଛି। ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି।
ଆଉ ଯିଏ ପିଠା ନ ଖାଆନ୍ତି, ସେ କିନ୍ତୁ ପିଠା ଦେଖିଲା ମାନେ ଗୋଟାଏ ଜାଗାରେ ଚାରିଟା ବି ଖାଇନେବେ। ଏବେ ସିଝେଇ ନେବା। ଦେଖନ୍ତୁ, ହାଣ୍ଡିରେ ବସେଇ ନେଇଛି ପାଣି। ଏବେ ଗୋଟେ ରଖିନେବା ଜାଲିଟା। ଜଷ୍ଟ ବାମ୍ଫ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ବାମ୍ଫ ଉଠିବା ଏବେ ଷ୍ଟାର୍ଟ କଲାଣି। ଏବେ ପିଠା ଯାକ ବସେଇ ନେବି। ଟିକେ ଛାଡ଼ି ଛାଡ଼ି ବସେଇବି। ବସେଇ ନେଲି। ଏବେ କଭର୍ କରିନେବା ହାଇ ଫ୍ଲେମ୍ରେ ପାଖାପାଖି 10ରୁ 12 ମିନିଟ୍। ତାପରେ ହିଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଏବେ ପିଠାଟାକୁ ଟିକେ ଚେକ୍ କରିନେବା। ପିଠାଟା କିନ୍ତୁ ଅଲରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା, ଓହ୍ଲେଇ ଆଣିବା ଥାଳିଟା। ଏଟା ଦେଖନ୍ତୁ, ସମ୍ପୂର୍ଣ୍ଣ କିନ୍ତୁ ଥଣ୍ଡା ହେଇଗଲାଣି। ଆଉ ଦେଖିବାକୁ ଦେଖନ୍ତୁ, ସିଝାଇଲା ପରେ କେତେଟା ସୁନ୍ଦର ବନିଛି ଆଉ ଏକଦମ ଚିକଣ ଟାଇପ୍ର ବନିଛି। ଦେଖନ୍ତୁ, ସୁନ୍ଦର କିନ୍ତୁ ଗ୍ଲେଜ୍ କରୁଛି। ଏବେ ଗୋଟେ ପ୍ଲେଟ୍କୁ ଉଠାଇ ନେବା। ମାନେ ଏତେଟା ସୁନ୍ଦର ବନିଛି ପିଠା, ମାନେ ଯିଏ ଦେଖିବେ କିନ୍ତୁ ଏ ପିଠା ମାନେ ବହୁତ ପସନ୍ଦ କରିବ, ଏତେଟା ସୁନ୍ଦର ବନିଛି। ଦେଖନ୍ତୁ, ପିଠାଟା କେତେଟା ସୁନ୍ଦର ବନିଛି, ବହୁତ କିନ୍ତୁ ସୁନ୍ଦର ବନିଛି ଆଉ ଏକଦମ ସଫ୍ଟ। ଏବେ ଦେଖନ୍ତୁ, ପିଠାଟା କେତେଟା ସୁନ୍ଦର ବନିଛି, ବହୁତ କିନ୍ତୁ ସୁନ୍ଦର ବନିଛି। ଆଉ ଦେଖିବାକୁ ଦେଖନ୍ତୁ, ମୁଁ ଟିକେ ପାଖରେ ଦେଖାଉଛି, ମାନେ କେତେଟା ସୁନ୍ଦର ବନିଛି। ଯିଏ ଦେଖିବ ଏଇ ପିଠାର ପ୍ରେମରେ କିନ୍ତୁ ପଡ଼ିଯିବ। ଥରେ ହେଲେ ବି ଏଇଭଳି ଭାବରେ ଏଇ ପିଠା ଘରେ ବନାନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ଖାଇକି ମଧ୍ୟ ପ୍ରଶଂସା ନ କରି ରହିପାରିବେନି। ଏବେ ଦେଖିଲେଣି ତ, ବିନା କେମିକାଲରେ, ବିନା ରଙ୍ଗରେ କଲରଫୁଲ୍ ପିଠା କିନ୍ତୁ ଆମର ରେଡ଼ି ହେଇଗଲାଣି। କେବଳ ଦୁଇଟି ସାମଗ୍ରୀ, ପୋଦିନା ପତ୍ର ଏବଂ ବିଟ୍। ଆପଣମାନଙ୍କ ସାମ୍ନାରେ ମଧ୍ୟ ମୁଁ ତିଆରି କରି ଦେଖେଇଲି। ଆ ଦେହରେ କିନ୍ତୁ କୌଣସି କେମିକାଲ ମୁଁ ୟୁଜ୍ କରିନି। ଆଉ ପିଠାଟା ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଥରେ ହେଲେ ବି ଏଇଭଳି ଭାବରେ ଏଇ କଲରଫୁଲ୍ ପିଠା ଘରେ ବନାନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ଭଲ ଲାଗିବ। ତ ଏ କିନ୍ତୁ ଆମର ପ୍ରସ୍ତୁତ ହେଇଗଲା ଆଜିର କଲରଫୁଲ୍ ପିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।